ଜେଜେମାଙ୍କ ସହିତ କ'ଣ କଥା ହଉଥିଲ?
ହଁ, ରାଣୀମା ବହୁତ ଚିନ୍ତାରେ ଅଛନ୍ତି ତ, ତାଙ୍କର ଭୟ ଯେ ଆପଣଙ୍କ ସାଥିରେ କାଳେ କିଛି ଅନର୍ଥ ହେଇଯିବ।
ତ ତମେ କ'ଣ କହିଲ?
ମୁଁ ତାଙ୍କୁ କହିଲି ଯେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ରାଜବୀର ସାର୍ଙ୍କର କିଛି ବି ହେବନି, ମୁଁ ତାଙ୍କର କିଛି ବି ହେବାକୁ ଦେବିନି।
ସେଇଦିନ ମୁଁ ତମ କଥାକୁ ମଜାରେ ଉଡ଼େଇ ଦେଇଥିଲି, ତ ସେଇଥିପାଇଁ କ'ଣ ଏତେ ଖରାପ ଲାଗିଲା ଯେ ମୋତେ ଛାଡ଼ିକି ଯିବା ପାଇଁ ରେଡ଼ି ହେଇଗଲ? ଏତେ ରାଗ ମୋ ଉପରେ, ସେ ତ ମୋତେ ଏତେ ବଡ଼ ଶାସ୍ତି ଦେବା ପାଇଁ ଚାହୁଁଛ। ଆଉ ଗୋଟେ କଥା ଜାଣିଛ ତମେ, ଆଜି ଯେତେବେଳେ ସେମାନେ ତମକୁ ଅପରେସନ୍ ଥିଏଟର ଭିତରକୁ ନେଇକି ଆସୁଥିଲେ ନା, ତ ମୋତେ ଲାଗୁଥିଲା ଯେମିତି ମୋ ଭିତରୁ କିଏ ଗୋଟେ କ'ଣ ଟାଣିକି ନେଇଯାଉଛି। ଆଜି ଯଦି ତମର କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ଏସବୁ ଯାହା କିଛି ବି ହେଉଛି ନା, ସବୁ ମୋରି ପାଇଁ ହିଁ ହେଉଛି। ତମେ ମନା କରିଥିଲ ଫ୍ୟାକ୍ଟ୍ରି ନ ଯିବା ପାଇଁ କହିଥିଲ, ହେଲେ ମୁଁ ତମକୁ ଜୋର ଜବରଦସ୍ତି କହିଲି ଯେ ଫ୍ୟାକ୍ଟ୍ରି ଯିବା ପାଇଁ। ସବୁ ଭୁଲ ହେଉଛି ମୋର। ମୁଁ ଏସବୁ ଯାହା କିଛି ବି କହୁଛି ନା, ହୁଏତ ମୁଁ ଏସବୁ ତମକୁ କହିପାରିନଥାନ୍ତି। ୟାର କ'ଣ କରିବି, ମୁଁ ହେଇଯାଇଛି ଏମିତି। ମୁଁ ମୋର ଏତେ ଆପଣା ଲୋକଙ୍କୁ ହରେଇଛି ଯେ ଆଉ କାହାର ନିକଟତର ହେବା ପାଇଁ ମୋତେ ବହୁତ ଡର ଲାଗୁଛି।
ନାଇଁ, କିଛି ବି ନାହିଁ। ତମେ ମୋ ଅଫିସର ଜଣେ ଏମ୍ପ୍ଲୟି, ତାଠୁ ଅଧିକା ଆଉ କିଛି ବି ନୁହେଁ। କାହିଁକିନା ମୁଁ ଯାହାର ବି ନିକଟତର ହେଉଛି ନା, ତାକୁ ମୋଠୁ ଛଡ଼େଇ ନିଆଯାଉଛି। ତ ଆଗରୁ ମୁଁ ମୋର ବହୁତ ଆପଣାରମାନଙ୍କୁ ହରେଇ ସାରିଲିଣି ୟାର, ତମକୁ ଆଉ ହରେଇ ପାରିବିନି। ଆଉ ଏତେ ସାହସ ନାହିଁ ମୋ ପାଖରେ, ଏତେ ସହିବା ଶକ୍ତି ବି ନାହିଁ ମୋ ପାଖରେ। ମୋର ତମଠୁ ଦୂରେଇକି ରହିବାଟା ହିଁ ତମ ପାଇଁ ବହୁତ ଭଲ। ହଁ, ସେଇଟା ହିଁ ଠିକ୍, ସେଇଟା ହିଁ ଠିକ୍। ମୁଁ ଗୋଟେ କଥା ବୁଝିପାରେନି ବାଣୀ ଅପା, ଯେଉଁ ମଣିଷର ମହତ୍ଵ ମୋ ଜୀବନରେ ଏତେ ବେଶୀ ବଢ଼ିଯାଏ, ସେ ମୋ ଜୀବନରୁ ଏତେ ଜଲ୍ଦି କ'ଣ ପାଇଁ ଅଲଗା ହେଇଯାଏ, ଏତେ ଜଲ୍ଦି ଦୂରେଇ ଯାଏ କ'ଣ ପାଇଁ ବାଣୀ ଅପା? ସେ ନୈନା ହଉ କି ମା ହୁଅନ୍ତୁ କି
ରାଜବୀର ଯାହା କହିଲା ସେଥିରୁ ଗୋଟେ କଥା ସଫା ସଫା ଜଣାପଡ଼ିଯାଉଛି ଯେ ତା ହୃଦୟରେ ନୈନାଙ୍କ ଜାଗା ଅଲରେଡ଼ି ତିଆରି କରିସାରିଛି ଆଉ ରାଜବୀର ନୈନାଙ୍କୁ ପସନ୍ଦ କରୁଛି। ହେଲେ ନୈନା ବି କ'ଣ ସେଇଆ ଭାବୁଛନ୍ତି? ବହୁତ ଦିନ ପରେ ରାଜବୀର କାହା ପାଇଁ ଏତେ ଇମୋସନାଲ୍ ହେବାର ମୁଁ ଦେଖିଲି, କେଉଁ ମଣିଷ ପାଇଁ ଏତେ କଷ୍ଟ ପାଇବା ଦେଖିଲି। ନୈନା ଠିକ୍ ହେଇଯାଆନ୍ତୁ, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେବି।
ବାଣୀ ଜାନି।
Thanks କରଣ ଭାଇ।
ଆଚ୍ଛା କରଣ, ନୈନାଙ୍କ ଫ୍ୟାମିଲିକୁ କିଏ ଜଣେଇଛ? ତାଙ୍କ ଜାଣିବା ତ ନିହାତି ଦରକାର ନା।
ହଁ ବାଣୀ, I think ମୋ ପାଖରେ ନୈନାଙ୍କର ଘର ଲୋକଙ୍କର ନମ୍ବର ଅଛି, ମୁଁ ତାଙ୍କୁ ଇନଫର୍ମ କରିଦେଉଛି।
ଠିକ୍ ଅଛି କରଣ। କରଣ ଟିକେ ସମ୍ଭାଳିକି, ଏ ଖବର ଶୁଣି ତାଙ୍କ ଘର ଲୋକ କାଳେ you know ନା।
ହଁ, I can understand, don't worry, ମୁଁ ଧ୍ୟାନ ରଖିବି।
ମୋ ଛୁଆ କେମିତି ଅଛି କହିଦିଅ, ସେ ଭଲ ଅଛି?
ହଁ ମାଉସୀ,
ନୈନା ଏବେ ପୁରାପୁରି ଭଲ ଅଛନ୍ତି। ଡକ୍ଟର ତାଙ୍କ ଦେହରୁ ଗୁଳି କାଢ଼ି ଦେଇଛନ୍ତି ଆଉ ସିଏ ଏବେ ପୁରା ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଡକ୍ଟର କହିଛନ୍ତି ନୈନାଙ୍କୁ କାଲି ସକାଳ ସୁଦ୍ଧା ହୋସ୍ ବି ଆସିଯିବ। ଏବେ ଆଉ ଚିନ୍ତା କରିବାର କୌଣସି ବି କାରଣ ନାହିଁ ମାଉସୀ। ମାଉସୀ, ଏବେ ଆପଣ କାହିଁକି କାନ୍ଦୁଛନ୍ତି? ଏବେ ତ ସବୁକିଛି ଠିକ୍ ହେଇଗଲା ନା? ପ୍ଲିଜ୍ ଆପଣ କାନ୍ଦନ୍ତୁନି।
ନାଇଁ ବାବା, ନୈନା କଥା ଶୁଣି ଆଖିରେ ଟିକେ ଲୁହ ଆସିଗଲା। କରଣ ବାବା, ମୁଁ ମୋ ଝିଅକୁ ଟିକେ ଦେଖି ଆସିବି। ମୁଁ ଡାକ୍ତରଖାନା ଯିବି।
ନାଇଁ ମାଉସୀ, ଏଇଟା ପସିବଲ୍ ନୁହଁ। ବାସ୍ ଆପଣ ଟିକେ ନୈନାଙ୍କର ଘରକୁ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, ବିଲକୁଲ ବି ଧୈର୍ଯ୍ୟହରା ହୁଅନ୍ତୁନି।
ନାଇଁ ବାବା, ଏତେ ସମୟ ଯାଏ ମୁଁ ଅପେକ୍ଷା କରିପାରିବିନି। ମୋ ଝିଅକୁ ମତେ ଟିକେ ଦେଖିବାର ଅଛି। ମୁଁ ଜାଣିଛି ସେଠି ବାଣୀ, ରାଜବୀର ସମସ୍ତେ ଅଛନ୍ତି, ହେଲେ ମୁଁ ଖାଲି ଥରେ ମୋ ଝିଅକୁ ଟିକେ ଦେଖିବି। କର ବାବା, ଖାଲି ଥରେ ତାକୁ ଟିକେ ଦେଖିଦେଇ ଚାଲି ଆସିବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଖୁଛି, କିଛି ବ୍ୟବସ୍ଥା କରୁଛି। ଯଦି କିଛି ହେଇପାରିଲା ତାହେଲେ ମୁଁ ଆପଣଙ୍କୁ କଲ୍ କରିବି।
ଠିକ୍ ଅଛି ବାବା, ଟିକେ ଜଲ୍ଦି କରିବ। ଆଜି ମୁଁ ଯେମିତି ହେଲେ ମୋ ଝିଅକୁ ଦେଖି ଆସିବି।
ରଖୁଛି ମାଉସୀ।
ଏତେ ସଜବାଜ କାହା ପାଇଁ ଏଲିନା? କାହା ପାଇଁ ଏତେ ଶୃଙ୍ଗାର? ସେ ତ ତମକୁ ଆଡ଼ ଆଖିରେ ବି ଦେଖୁନି। ମୁଁ ଭଲ ଭାବରେ ଜାଣିଛି ଏଲିନା, ତାର ତମ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ।
One second, one second Bhairavi ମାଉସୀ। ରାଜବୀରଙ୍କୁ ନିଜ କାମ ଛଡ଼ା ଆଉ କୋଉଥିରେ ବି ଇଣ୍ଟରେଷ୍ଟ ନାହିଁ। ଆଉ ଝିଅମାନଙ୍କ ଠାରୁ ଏମିତିରେ ବି ତ ସେ ଦୂରେଇକି ରୁହନ୍ତି।
ଆଚ୍ଛା ଏଲିନା, ତମର ଏ ମନ ଗଢ଼ା କାହାଣୀ ଭିତରୁ ଟିକେ ବାହାରକୁ ଆସ। ତମର ଟିକେ ବି ଅନ୍ଦାଜା ନାହିଁ ବାହାରେ ସବୁ କ'ଣ ଚାଲିଛି। ତମର ଏଇ ଯୋଉ ରାଜକୁମାର, ତମର ଗୋଟାଏ ବୋଲି ପ୍ରେମ, ବାହାରେ କ'ଣ କରୁଛି। ତମ ରାଜକୁମାରକୁ ସେ ନୈନା ସହ ପ୍ରେମ ହେଇଗଲାଣି, ପ୍ରେମ।
କ'ଣ କହିଲେ ଆପଣ?
ତମେ ଏକଦମ ଠିକ ଶୁଣିଲ, ରାଜବୀରକୁ ସେ ଝିଅ ସହିତ ପ୍ରେମ ହେଇଯାଇଛି।
ଠିକ ଅଛି, ହଉ, ସେଥିରେ କ'ଣଟା ଫରକ ପଡ଼ିବ? ସେ ଝିଅକୁ ଗୁଳି ବାଜିଛି, ଯେକୌଣସି ମୁହୂର୍ତ୍ତରେ ସେ ଆଖି ବୁଜି ଦେଇପାରେ। ଆଉ ତାପରେ ମୋ ରାସ୍ତା ପୁରା ଫାଙ୍କା।
ପୁରାପୁରି ବୋକି ଝିଅଟା। ଆରେ, ସେ ଝିଅ ବଞ୍ଚି ଯାଇଛି। ଡକ୍ଟର ତା ଦେହରୁ ଗୁଳି ବାହାର କରିଦେଇଛନ୍ତି ଆଉ ଏବେ ସେ ପୁରାପୁରି ଠିକ୍ ଅଛି, ବୁଝିଲ?
କ'ଣ କହିଲେ ଆପଣ? ସେ ବଞ୍ଚି ଯାଇଛି?
ମୁଁ ତମକୁ ବାର ବାର କହୁଥିଲି, ରାଜବୀର ଲଗାମକୁ ନିଜ ହାତ ମୁଠାରେ ରଖ, ଆଦୌ ଢିଲା ଦିଅନି। ହେଲେ ତମେ ମୋ କଥା ଆଦୌ ଶୁଣିଲନି। ଆଉ ଏବେ ମୁଁ ବାହାରୁ ଯାହା ଶୁଣିକି ଆଉ ଦେଖିକି ଆସିଛି ନା, ଯଦି ତମ ଆଗରେ କହିଦେବି, ତମ ପାଦ ତଳୁ ମାଟି ଖସିଯିବ।
କ'ଣ ମାନେ କ'ଣ ଶୁଣିଲେ ଆପଣ?
ତମ ରାଜକୁମାର ରାଜବୀର ରାୟଚୌଧୁରୀ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କୁ ପ୍ରେମ ହେଇଯାଇଛି।
ମାଉସୀ, କି ବେକାର କଥା କହୁଛନ୍ତି ଆପଣ?
ମୁଁ ବେକାର କଥା କହୁଛି? ସତେ ଯେମିତି କିଛି ଜାଣିପାରୁନ। ଆରେ, 24 ଘଣ୍ଟା ରାଜବୀର ପାଗଳଙ୍କ ପରି ସେ ନୈନା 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 ହଉଛି। ଏଥିରୁ କ'ଣ ତମେ ଟିକେ ବି ଜାଣିପାରୁନ ଯେ ସେ ନୈନା ଆଡ଼କୁ ଆକର୍ଷିତ ହଉଛି ବୋଲି?
ଆଚ୍ଛା, ଆପଣ କେମିତି ଜାଣିଲେ ଏ କଥା?
ଆରେ, ମୁଁ ନିଜ ଆଖିରେ ଦେଖିକି ଆସିଲି, ନିଜ କାନରେ ଶୁଣିକି ଆସିଲି। ସେ ସମସ୍ତଙ୍କ ଆଗରେ କହିଲା ଯେ ସେ ନୈନାକୁ ପସନ୍ଦ କରୁଛି ବୋଲି। ଆଉ ସେ ଏଇଆ ବି କହୁଥିଲା ଯେ ଯେଉଁ ଲୋକମାନେ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ଯାହାକୁ ବହୁତ ଭଲ ପାଏ, ସେଇମାନେ ହିଁ ତାଠୁ ଦୂରେଇ ଯାଆନ୍ତି। ଆଉ ସେ କହିଲା ନୈନାକୁ କୌଣସି ପରିସ୍ଥିତିରେ ବି ନିଜଠୁ ଦୂରେଇବନି, ଆଦୌ ଦୂରେଇବନି।
ନା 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 ଭୈରବୀ ମାଉସୀ, ଏସବୁ ଜମା ବି ସତ ନୁହଁ, ଜମା ସତ ନୁହଁ। ମୁଁ ସେ ଝିଅକୁ ଜୀବନରୁ ଶେଷ କରିଦେବି। ତାକୁ ମୋ ରାସ୍ତାରୁ ହଟିବାକୁ ପଡ଼ିବ ମାଉସୀ, ହଟିବାକୁ ପଡ଼ିବ।
ଏବେ ଭାବିକି କି ଲାଭ ଏଲିନା? ଯାହା କରିବାର ଥିଲା ଆଗରୁ କରିବାର ଥିଲା।
ଯୋଉଟା ଆଗରୁ ହେଇନି ସେଟା ଏବେ ହବ ମାଉସୀ। ମୁଁ ସେ ଝିଅକୁ ରାଜବୀର ଆଉ ମୋ ଭିତରକୁ ପଶିବାକୁ ଦେବିନି। ତାକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମାଉସୀ।
କ'ଣ କରିବ ଏଲିନା, କ'ଣ କରିବ? ଏଲିନା, ମୋ ପାଖରେ ଗୋଟେ ରାସ୍ତା ଅଛି।
କି ରାସ୍ତା ମାଉସୀ?
ନୈନା ଯଦି ଠିକ୍ ହେଇକି ହସ୍ପିଟାଲରୁ ବାହାରକୁ ଚାଲି ଆସିବ, ତାକୁ ଶେଷ କରିବା ତମ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯିବ, କାହିଁକିନା ତାପରେ ରାଜବୀର ସବୁବେଳେ ତା ଆଖପାଖରେ ରହିବ। ସେଥିପାଇଁ ଏଲିନା, ଯାହା କରିବାର ଅଛି ହସ୍ପିଟାଲ ଭିତରେ ଥିବା ଅବସ୍ଥାରେ ହିଁ ତମକୁ କରିବାକୁ ପଡ଼ିବ। ଆଉ ତମ ପାଖରେ ଆଜି ରାତିଟା ଅଛି। ଏଲିନା, ତାକୁ ଶେଷ କରିବାର ୟାଠୁ ଭଲ ସୁଯୋଗ ତମକୁ ଆଉ ମିଳିବନି ଏଲିନା। ହସ୍ପିଟାଲରେ ଯଦି ସେ ମରିଯିବ, ତାହେଲେ ସମସ୍ତେ ଭାବିବେ ଯେ ତା ଦେହରେ ଗୁଳି ବାଜିଥିଲା ଆଉ ସେ ମରିଗଲା। ଆଉ ଯଦି ରାତିରୁ ସକାଳ ପାଇଯିବ, ତାହେଲେ ତାର ହୋସ୍ ଚାଲି ଆସିବ ଆଉ ତାପରେ ତମେ କିଛି ବି କରିପାରିବନି ଏଲିନା।
ଏଲିନା, ତମ ପାଖରେ କେବଳ ଆଜି ରାତିଟା ଅଛି, ତାକୁ ଶେଷ କରିଦିଅ, ମାରିଦିଅ ତାକୁ।
ବାଣୀ ଅପା, ରାଜବୀର ଭାଇ ତ ଆଜିକାଲି ବହୁତ ସ୍ୟାଡ୍ସ ରହୁଛନ୍ତି। ମୁଁ ବାହା ହେଇକି ଆସିଲା ପରଠୁ ସେ ଆଉ କାହା ପାଇଁ ଏତେ ସ୍ୟାଡ୍ସ ହେବା ମୁଁ ଫାର୍ଷ୍ଟ ଟାଇମ୍ସ ଦେଖୁଛି। ବାଣୀ ଅପା, ଗୋଟେ କଥା କହିବି, ରାଗିବନି? ମୋ ହାର୍ଟସରେ ଆସିଲା ତ ସେଇଥିପାଇଁ ପଚାରିବାକୁ ଚାହୁଁଥିଲି।
ପଚାର କସ୍ତୁରୀ।
ମୋତେ ଲାଗୁଛି ୟା ଭିତରେ ରାଜବୀର ଭାଇ ନେନାକୁ ଲାଇକ୍ସ କରିବାକୁ ଲାଗିଲେଣି।
ଏମିତି କ'ଣ କହୁଛ କସ୍ତୁରୀ? ସେମିତି କିଛି ବି ନୁହଁ। ରାଜବୀର ଆମ ସବୁ ଏମ୍ପ୍ଲୟିଜକୁ ଧ୍ୟାନ ରଖେ, ତାଙ୍କୁ ଏକ ସମାନ ଦେଖେ, ତାଙ୍କ ପାଇଁ ଚିନ୍ତା କରେ, ଆଉ ସେଇଥିପାଇଁ ସେ ଏତେ ବ୍ୟସ୍ତ ହେଉଛି, ଆଉ କିଛି ନୁହଁ।
ନାଇଁ ବାଣୀ ଅପା, ମୁଁ ତାଙ୍କ ଆଇଜ୍ରେ ଦେଖିଲି ସେ ନେନାଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ତ
କସ୍ତୁରୀ, କିଛି ବି କହୁଛ ତମେ, ବେକାର କଥା କିଛି ବି କୁହନା। ମୁଁ କହିଲା ସେମିତି କିଛି ବି ନାହିଁ। ଆଉ ଭୁଲରେ ବି ତମେ ଅଯଥା କଥା ନା ଆଉ କାହାରେ କହିବନି। ଆଉ ଯଦି କିଏ ଜାଣିଲା ନା ତାହେଲେ ଅଯଥାରେ କଥା ବଢ଼ିବ। ଏସବୁ କଥା ନା ନିଆଁ ଭଳିଆ ବ୍ୟାପିଥାଏ। କସ୍ତୁରୀ, ରାଜବୀର ଆସୁଛି, ଭୁଲରେ ବି ତା ଆଗରେ ଏସବୁ କଥା କହିବନି। ସିଏ ଯଦି ଜାଣିଲା ନା ତାହେଲେ ଭଲସେ ତମକୁ ଶୁଣେଇଦେବ।
ନାଇଁ ନାଇଁ ବାଣୀ ଅପା, ମୁଁ ଆଉ କାହା ଆଗରେ ଏସବୁ କ'ଣ ପାଇଁ କହିବି? ତା ଛଡ଼ା ମୁଁ ତମ ସହିତ ସେତିକି ଫ୍ରିଜ୍ ବୋଲି ତମକୁ ସବୁ କଥା କହିଦିଏ। ମୁଁ ଆଉ କାହାକେ କିଛି ବି କହିବିନି।
ହଉ ହଉ, ଏବେ ଚୁପ୍ ହେଇ ବସ।
ବସ କସ୍ତୁରୀ, ଉଠିବା ଦରକାର।
ଆଜ୍ଞା ଭାଇ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।